ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ 1200ରୁ ଅଧିକ ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ ପୋଷ୍ଟ କହିଲା VLW ବା ଭିଲେଜ୍ ଲେବୁଲ୍ ୱାର୍କର ଆଉ VAW ବା ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କର ଖୁବ୍ ଶୀଘ୍ର ବା ଏଇ ମାର୍ଚ୍ଚ ଫାଷ୍ଟ, ଫେବୃଆରୀ ଲାଷ୍ଟ ଭିତରେ ଆସିବାକୁ ଯାଉଛି। ତ ପିଲାମାନେ, ସେ ଆସିବା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ ଏହାର ସର୍ଟ ନୋଟିଫିକେସନ୍ ଦେଉଛି। ଆଉ ପିଲାମାନେ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ କହିଲା ଆପଣ ଏଠି ଯେଉଁ ଅର୍ଗାନାଇଜେସନ୍ ନେମ୍ କଲା, ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଆସିବ, ଯେଉଁଥିରେ କି ଆପଣଙ୍କର ଜବ୍ ହେଉଛି ପରମାନେଣ୍ଟ ଜବ୍ ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ନେମ୍ ଅଫ୍ ପୋଷ୍ଟ କଲା VLW, VAW, village level worker ଆଉ ଭିଲେଜ୍ ଏଗ୍ରିକଲଚର ୱାର୍କର। ଆଉ ଆପ୍ଲିକେସନ୍ ମୋଡ଼୍ କହିଲା ଆପଣମାନଙ୍କର ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ ମଧ୍ୟ ହେଉଛି ଅଲ୍ ଓଡ଼ିଶାରେ ପୋଷ୍ଟିଂ କରାଯିବ ଏବଂ ଏଥିପାଇଁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିବେ, ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଲା +2 ସାଇନ୍ସ ପାସ୍ କରିଥିବେ ଯଦି ଆପ୍ଲାଏ କରିପାରିବେ ଏବଂ +2 ଭୋକେସନାଲ୍ କୋର୍ସ ଯଦି ଏଗ୍ରିକଲଚର କିଛି ବି ସାର୍ଟିଫିକେଟ୍ ଅଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଭ୍ୟାକେନ୍ସି ଡିଟେଲ୍ସ କହିଲେ ଆପଣମାନଙ୍କ ଭ୍ୟାକେନ୍ସି କହିଲା 1200ରୁ ଅଧିକ ପୋଷ୍ଟ ଆସିବ ଏବଂ ବୟସରେ କହିଲେ ଆପଣମାନଙ୍କର 21 ବର୍ଷରୁ 32 ବର୍ଷ ବୟସ ରହିବ ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ବର୍ତ୍ତମାନ ସାଲାରୀ ଦେଖିବା। ସାଲାରୀ କହିଲେ ଆପଣ 5200ରୁ 20,200, 20,000 ରହିବ ଏବଂ ଏଇଟା ହେଉଛି VLW ପାଇଁ ଏବଂ VAW ପାଇଁ ହେଉଛି ଆପଣମାନଙ୍କର 18,000ରୁ 56,900 ରହିବ। ଏବଂ ତାପରେ ଗଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, CBT ହେବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁଥିରେ ଏକ୍ଜାମ୍ ପ୍ୟାଟର୍ନ କହିଲେ ଆପଣମାନଙ୍କର ଫାଷ୍ଟ ଯୋଡ଼େ ଦୁଇଟା ପେପର୍ ହେବ, ପେପର୍ 1, ପେପର୍ 2। ଯେଉଁଥିରେ ପେପର୍ 1ରେ କହିଲେ ଆପଣମାନଙ୍କର 120 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟା ରହିବ, ଯେଉଁଥିରେ କି ଜେନେରାଲ୍ ସାଇନ୍ସର 20 ମାର୍କ, ଜେନେରାଲ୍ ସାଇନ୍ସର 20 ମାର୍କ, ମ୍ୟାଥମେଟିକ୍ସର 50 ମାର୍କ ଏବଂ କେମିଷ୍ଟ୍ରିର 20 ମାର୍କ, ବାୟୋଲୋଜିର 20 ମାର୍କ, ଏଇଭଳି ଆପଣମାନଙ୍କର। ଆଉ ମେସିନ୍ ଯେଉଁ ଆପଣମାନଙ୍କର ଏଗ୍ରିକଲଚର ଉପରେ 10 ମାର୍କ ରହିବ। ଏଇଭଳି ଆପଣଙ୍କର 120 ମାର୍କ ହେବ ଦେଢ଼ ଘଣ୍ଟାରେ। ସେଭଳି ପେପର୍ 2ରେ ମଧ୍ୟ ହେବ ଆପଣମାନଙ୍କର 200 100 ମାର୍କର ହେବ, 100 ମାର୍କର ସେଇ ଦେଢ଼ ଘଣ୍ଟାରେ। ଟୋଟାଲ୍ ଉପରେ 220 ମାର୍କର ଏକ୍ଜାମ୍ ହେବ, 3 ଘଣ୍ଟା ସମୟ ରହିବ। 3 ଘଣ୍ଟାରେ ଆପଣମାନଙ୍କୁ 220 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ନିଲ୍ କରାଯାଇଛି, ଆପଣଙ୍କୁ କିଛି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଥିପାଇଁ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ଏବଂ ଭୋଟର I card ମଧ୍ୟ ଦରକାର। ଏତିକି ଡକୁମେଣ୍ଟ ଆପଣମାନଙ୍କର ଦରକାର। ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଆପଣମାନଙ୍କର, ମୁଁ କହିଦେଉଛି ପୁଣି ଥରେ, ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆପ୍ଲାଏର ଡେଟ୍ ଆସିଯିବ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କର ଏକ ମାସ ସମୟ ରହିବ। ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭଲ ଲାଗିଲେ ଯେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ।